ଟି-20 ବିଶ୍ୱକପ୍ ପାଇଁ ଭାରତର ବଡ଼ ସଙ୍କଟ। ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଏହିସବୁ ଅଲରାଉଣ୍ଡର। ଅକ୍ଟୋବର 16ରୁ ଆରମ୍ଭ ହେଉଥିବା ପୁରୁଷ ଟି-20 ବିଶ୍ୱକପ୍ ପୂର୍ବରୁ ଆହତ ସମସ୍ୟା ଟିମ୍ ଇଣ୍ଡିଆରେ ପିଛା ଛାଡ଼ୁନି। ପୂର୍ବରୁ ଆହତ ସମସ୍ୟା ଯୋଗୁଁ ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲେ। ଏବେ କିନ୍ତୁ ଷ୍ଟାଣ୍ଡବାଇ ଖେଳାଳି ଦୀପକ ଚହଲଙ୍କୁ ମଧ୍ୟ ଆହତ ସମସ୍ୟା ଯୋଗୁଁ ଅଷ୍ଟ୍ରେଲିଆ ଗସ୍ତରୁ ବାଦ୍ ଦିଆଯାଇଛି। ତେବେ ବୁମରା ଏବଂ ଚହଲ ବାଦ୍ ପଡ଼ିଥିବାରୁ ଟି-20 ବିଶ୍ୱକପ୍ ସ୍କ୍ୱାଡ୍ରେ ଯୋଗ ଦେବାକୁ ତିନି ଦ୍ରୁତ ବୋଲର ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ଅଷ୍ଟ୍ରେଲିଆ ଗସ୍ତ ଯିବେ। କିନ୍ତୁ ଏହି ତିନି ଜଣଙ୍କ ମଧ୍ୟରୁ କିଏ 15 ଜଣିଆ ସ୍କ୍ୱାଡ୍ରେ ବୁମରାଙ୍କ ସ୍ଥାନ ନେବେ ଏବଂ କେଉଁ ଦୁଇ ଜଣ ଷ୍ଟାଣ୍ଡବାଇରେ ରହିବେ, ସେ କଥା ଜଣାପଡ଼ିନି। ହେଲେ ଏହି ତିନି ଜଣ ହିଁ ଅଷ୍ଟ୍ରେଲିଆ ଗସ୍ତରେ 13 ତାରିଖ ଯିବେ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଆହତ ସମସ୍ୟା ଯୋଗୁଁ ଦୀପକ ଚହଲ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଖେଳିପାରିନଥିଲେ। ତାଙ୍କୁ ସିରାଜ ଅଧାରୁ ହିଁ ରିହାବ ପାଇଁ ବେଙ୍ଗାଲୁରୁ ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀକୁ ପଠାଯାଇଥିଲା। ଏବଂ ଅନ୍ୟପଟେ ଆହୁରି ମଧ୍ୟ ବିସିସିଆଇର ଜଣେ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି ଯେ ଫିଟ୍ ହେବା ପାଇଁ ଦୀପକ ଚହଲଙ୍କୁ କିଛି ସମୟ ଲାଗିବ। ତାଙ୍କୁ ପିଠି ଯନ୍ତ୍ରଣା କିମ୍ବା ପିଠି ଯନ୍ତ୍ରଣା ସମସ୍ୟା ପୁଣି ଦେଖାଦେଇଛି। ତାଙ୍କ ଗଣ୍ଠି ସମସ୍ୟା ଠିକ୍ ରହିଛି, ଏହାକୁ ନେଇ କୌଣସି ଚିନ୍ତା ନାହିଁ। ତେଣୁ ବିସିସିଆଇ ବିଶ୍ୱକପ୍ ପାଇଁ ତିନି ଜଣ ଖେଳାଳିଙ୍କୁ ଅଷ୍ଟ୍ରେଲିଆ ପଠାଇବ। ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ଅଷ୍ଟ୍ରେଲିଆ ଗସ୍ତ କରିବେ। ତ ଭାଇମାନେ, ଆପଣଙ୍କ ମତରେ ଏ ଟି-20 ବିଶ୍ୱକପ୍ରେ ଏ ତିନି ଜଣ ଖେଳାଳିଙ୍କ ମଧ୍ୟରୁ କେଉଁ ବୋଲର ଖେଳିବା ଉଚିତ? ଆପଣଙ୍କ ମତରେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବଂ ଆଜିଠାରୁ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଇଁ ପ୍ରତିଦିନ ଏହି କ୍ରିକେଟ ସମ୍ବନ୍ଧିତ ନ୍ୟୁଜ୍ ଆସିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।